Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟ ବା ଓଏଭିରେ ଚାକିରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯାହାର ଲାଷ୍ଟ ଡେଟ୍ଟି ହେଉଛି 5/4/2025। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣା ଆପ୍ଲାଏ କରିପାରିବେ। ତେବେ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ଏଜ୍ ଲିମିଟ୍ ହୋଇଥିବା ଆବଶ୍ୟକ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକୁ ସର୍ଟରେ ଆମେ ଓଏଭି ବୋଲି କହୁଛୁ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଆବେଦନ କରିପାରିବେ। ଜବ୍ ଟାଇପ୍, ତେବେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ବଟ୍ ଏଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ରହିବ। ଏଟା ପାରମାନେଣ୍ଟ ପୋଷ୍ଟ ନୁହଁ କିମ୍ବା ପରେ ବି ଆପଣମାନେ ପାରମାନେଣ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ଏଟା ପିଓରଲି ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁ ଜାଗାରେ ମିଳିବ? ପୋଷ୍ଟିଂ ଆମ ଓଡ଼ିଶା ଭିତରେ ହିଁ ମିଳିବ। 30ଟି ଜିଲ୍ଲା ଯେଉଁ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ଆସୁଛି। ତେବେ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହୋଇଥିଲେ ମଧ୍ୟ, ଯେଉଁ ଜାଗାରେ ଯଦି ଜବ୍ର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ପ୍ରତି ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ। ତେଣୁ ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ରହିବ। ଓଡ଼ିଶାରେ ଯେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ରହିଛି, ସବୁ ଡିଷ୍ଟ୍ରିକ୍ଟରେ କି ଭେକେନ୍ସି ଡିଷ୍ଟ୍ରିକ୍ଟ ମାନେ ଫେଜ୍ ୱାଇଜ୍ ଆପଣଙ୍କର ରହିଛି। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? ପିଜିଟି। ପିଜିଟିରେ ଡିଫରେଣ୍ଟ ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି ମ୍ୟାଥମେଟିକ୍ସ, ଫିଜିକ୍ସ, କମର୍ସ। ତ ଏହିସବୁ ସବଜେକ୍ଟରେ ପିଜିଟି ବା ପୋଷ୍ଟ ଗ୍ରାଜୁଏଟ୍ ଟିଚରର ଭେକେନ୍ସି ରହୁଛି। ଟିଜିଟି ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ବିଭିନ୍ନ ପ୍ରକାର ସବଜେକ୍ଟସ୍ ରହୁଛି, ଯେମିତିକି ଇଂଲିଶ, ହିନ୍ଦୀ, ଓଡ଼ିଆ, ମ୍ୟାଥମେଟିକ୍ସ, ସାଂସ୍କ୍ରିଟ। ତ ଏହିସବୁ ସବଜେକ୍ଟରେ ହିଁ ଟିଜିଟି ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି, ଡାଟା ଏଣ୍ଟ୍ରି ଅପରେଟର ବା ସର୍ଟରେ ଆମେ ଏଟାକୁ କହୁଛୁ ଡିଇଓ। ତ ଡିଓ ବୋଲି ଆମେ ସର୍ଟରେ ଏଟାକୁ କହୁଛୁ। ହଷ୍ଟେଲ ୱାର୍ଡେନ୍ ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ନେକ୍ସଟ ହେଉଛି ପିଅନ୍। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଲି, ଏଗୁଡ଼ାକୁ ବାଛା ବାଛା ପୋଷ୍ଟ। ଏହା ବ୍ୟତୀତ ଅଦର ମଧ୍ୟ ପୋଷ୍ଟର କି ଭେକେନ୍ସି ରହୁଛି, ଯେମିତିକି ଟିଚିଂ ହେଇଥାଉ କିମ୍ବା ନନ୍ ଟିଚିଂ ପୋଷ୍ଟର ମଧ୍ୟ ଭେକେନ୍ସି ହେଇଥାଉ। ତ ଯେଉଁଗୁଡ଼ିକ ପୋଷ୍ଟ ଗୁଡ଼ିକ ରହୁଛି, ତ ସେସବୁ ଆମେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଯେତେବେଳେ ଡିସ୍କସନ୍ କରିବା, ସେତେବେଳେ ଆପଣମାନେ ଜାଣିବା ପାଇଁ ପାଇପାରିବେ। ସେଥିପାଇଁ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ପିଜିଟି ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ PG in relevant subject with 50% marks with BEd କରିଥିବେ। ମାନେ ଯେଉଁ ସବଜେକ୍ଟରେ ଭେକେନ୍ସି ରହୁଛି ପିଜିଟି ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ, ତ ସେଥିରେ ଆପଣମାନେ ପିଜି କରିଥିବେ 50% ମାର୍କ ରଖିକି, ତା ସହିତ ବିଇଡ଼ି କରିଥିବେ। ନେକ୍ସଟ ହେଉଛି ଟିଜିଟି ମାନେ trained graduate teacher. Trained graduate teacher ପାଇଁ ଦେଖନ୍ତୁ, graduate in relevant subject with 50% marks with BEd। ମାନେ ଯେଉଁ ସବଜେକ୍ଟରେ କି ଭେକେନ୍ସି ରହୁଛି ଟିଜିଟି ପୋଷ୍ଟରେ, ସେଇ ସବଜେକ୍ଟରେ ଗ୍ରାଜୁଏସନ୍ ଲେଭେଲରେ ଆପଣମାନେ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ ବିଏଡ଼୍ କରିଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି, ଯେମିତିକି ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପୋଷ୍ଟ ପାଇଁ +2 ୱିଥ୍ କମ୍ପ୍ୟୁଟର ନଲେଜ। ମାନେ ଆପଣମାନେ +2ଟି ପାସ୍ କରିଥିବେ, +2 in any stream, arts, science କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ମଧ୍ୟ ଏଥିରେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ହଷ୍ଟେଲ ୱାର୍ଡେନ୍। ତ ହଷ୍ଟେଲ ୱାର୍ଡେନ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +3 pass, +3 in any stream, ଆର୍ଟ୍ସ, ସାଇନ୍ସ, କମର୍ସ ବା BA, BCom, BSc, ତ ଏହିସବୁ ଆପଣଙ୍କର ଯଦି ଅଛି, ତାହେଲେ ଇଲିଜିବୁଲ୍ ହୋଇପାରିବେ। ପିଅନ୍ ପୋଷ୍ଟ ପାଇଁ ମଧ୍ୟ ଏଥିରେ କି ଶିକ୍ଷାଗତ ଯୋଗ୍ୟତା 10th pass ରହୁଛି, ମାନେ ଦଶମଟିଏ ଯଦି ପାସ୍ କରିଛନ୍ତି, ଦେନ୍ ପିଅନ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କି ଆପଣଙ୍କର ରହୁଛି, କ୍ରାଇଟେରିଆ ରହିଛି। ନେକ୍ସଟ ସାଲେରୀ। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 25,000ରୁ 30,000 ଟଙ୍କା ଭିତରେ ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ନେକ୍ସଟ ହେଉଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ତ ସେଥିରେ 20,000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହିଲା, ଯେମିତିକି ଆପଣଙ୍କର ଟିଚିଂ ପୋଷ୍ଟ ହେଉ କିମ୍ବା ନନ୍ ଟିଚିଂ ପୋଷ୍ଟ ହେଉ, ତ ସେଥିରେ କି 10ରୁ 15 ହଜାର ଭିତରେ ହିଁ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ଏଥିରେ କି ରହୁଛି। Next age limits. ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ଇୟର୍ ଭିତରେ ଏଥିରେ କି ହୋଇଥିବା ଆବଶ୍ୟକ। ତ ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ ଏମ୍ପ୍ଲୟ ଅଛନ୍ତି ବା ଯେଉଁମାନେ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ କି ରିଟାୟାର୍ଡ ଅଛନ୍ତି, ତ ସେମାନଙ୍କର ବୟସ 65 ଇୟର୍ ଭିତରେ ହୋଇଥିଲେ ସେମାନେ ମଧ୍ୟ ଏଇଥିରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ରହିଛି, କ୍ୟାରିୟର ମାର୍କ ଦେଖାଯିବ, ତାପରେ ଟିଚିଂର ଏକ୍ସପିରିଏନ୍ସ। ତ ଏଇଭଳି ଭାବରେ ଆପଣଙ୍କର ସବୁ ସିଲେକ୍ସନ୍ର କି ପ୍ରୋସେସ୍ ରହୁଛି। ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇସବୁ ପରେ, ମାନେ ଇଣ୍ଟରଭ୍ୟୁ, କ୍ୟାରିୟର ମାର୍କ ଆଉ ଏକ୍ସପିରିଏନ୍ସ ପରେ, ତ ଦେଖନ୍ତୁ, ଯେତେବେଳେ ବି ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ସେତେବେଳେ ସବୁ ଡକୁମେଣ୍ଟକୁ ଅରିଜିନାଲ୍ କପି ନେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟିଏ ସେଟ୍ର କି ଜେରକ୍ସ କପି ମଧ୍ୟ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। Application fees. So friends, application fees କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SEBC, unreserved category କିମ୍ବା ଆପଣମାନେ କୌଣସି ସ୍ପେଶିଆଲ ଡିଜେବଲ୍ଡ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଦେନ୍ ଏଇଥିରେ କି ଆପଣମାନେ ବିଲକୁଲ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ନେକ୍ସଟ ମଧ୍ୟ ରହୁଛି, ଅନଲାଇନ୍ ଥ୍ରୋରେ ମଧ୍ୟ ଆପ୍ଲାଏ କରିହେବ। ତ ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ସେଥିପାଇଁ ଡିଫରେଣ୍ଟ ଅର୍ଗାନାଇଜେସନ୍ ପାଇଁ ଏଥିରେ କି ଡିଫରେଣ୍ଟ ଆପ୍ଲାଏର ମୋଡ଼ ଏଥିରେ କି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଓଏଭିରେ ଆପ୍ଲାଏ କରିବେ, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନେ ଦେଖନ୍ତୁ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ କରିବେ ଏବଂ ଯେଉଁମାନେ ଅଦର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ଅନଲାଇନ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 5/4/2025। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର 5/4/2025 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, ତା ସହିତ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଠୁ ପାଇବେ, କେମିତି ପାଇବେ, ସେଟା ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। କାଷ୍ଟ ସାର୍ଟିଫିକେଟ୍। ନେକ୍ସଟ ହେଉଛି ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର କି ଫଟୋଗ୍ରାଫ। ନେକ୍ସଟ ହେଉଛି ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ହିସାବରେ ଆଧାର କାର୍ଡ଼। ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟ ଦରକାର ହେବ ଯେତେବେଳେ ଆପ୍ଲାଏ କରିବେ ବା ଆପଣମାନେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ କି ଭେକେନ୍ସି ରହୁଛି। ନେମ୍ ଅଫ୍ the post, ଏଥିରେ କି କ୍ୱାଲିଫିକେସନ୍ ଏବଂ ଆପଣଙ୍କର ରେମୁନେସନ୍ ବା ସାଲେରୀ ରହୁଛି। ତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି, ଯେମିତିକି PGT math, PGT physics, PGT commerce। ଏଠାରେ କ୍ୱାଲିଫିକେସନ୍ ରହୁଛି PGT ପାଇଁ, ଯେମିତିକି post graduation in concerned subject with 50% marks in aggregate, ତା ସହିତ BEd କରିଥିବେ। ତ ଏଇଭଳି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ସାଲେରୀ ଆପଣଙ୍କର 25,000 ଟଙ୍କା ପର ମନ୍ଥ, ଯେଉଁଟାକି ନର୍ମାଲ ରହିବ ଏବଂ ଆପଣଙ୍କର ହାଇ ସାଲେରୀ ଆପଣଙ୍କର ହାର୍ଡ଼ରେ କି ରହିବ, 30,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, TGT English, TGT Sanskrit, TGT Odia, TGT Hindi, TGT math, TGT computer science। ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ସବୁ TGT post କି ଭେକେନ୍ସି ରହୁଛି। ତ ଏଥିରେ ଦେଖନ୍ତୁ, ଆପଣମାନେ 20,000ରୁ 25,000 ଭିତରେ ସାଲେରୀ ପାଇବେ। Graduation in concerned subject with 50% marks in with B.Ed। ତ ଆପଣମାନେ ବିଏଡ଼୍ ମଧ୍ୟ କରିଥିବା ଆବଶ୍ୟକ। ତ ଆପଣମାନଙ୍କୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ କମ୍ପ୍ୟୁଟର ଟିଚରରେ ଆପ୍ଲାଏ କରିବେ, ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଯେମିତିକି କମ୍ପ୍ୟୁଟର ସାଇନ୍ସ ଆପଣମାନେ କରିଥିବେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ରେ, କିମ୍ବା ବିଏ କିମ୍ବା ବିଟେକ୍ ଇତ୍ୟାଦି କରିଥିବେ, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି application form for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠାରେ କି ମେନସନ୍ କରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଡିଷ୍ଟ୍ରିକ୍ଟ ରହୁଛି ଗଜପତି। ତ ଏଠାରେ କି ଆପଣଙ୍କର ଫଟୋଟିକୁ ମଧ୍ୟ ଆଟାଚ୍ କରିବେ। ଦେନ୍ ଆପଣଙ୍କର ନେମ୍ ଲେଖିବେ, ବାପାଙ୍କ ନାଁ ଲେଖିବେ କିମ୍ବା ସ୍ୱାମୀଙ୍କର ନାଁ ଲେଖିବେ, ପାରମାନେଣ୍ଟ ଆଡ୍ରେସ୍ ଲେଖିବେ, ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍ଟି ଲେଖିବେ, ଏଠାରେ କି ନମ୍ବରଟିକୁ ଦେବେ। ଦେନ୍ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, କ୍ୟାଟେଗୋରୀ SC, ST, OBC ଯାହା ବି ଦେବେ, gender male, female, date of ବାର୍ଥଟି ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଥିରେ କି ଏକ୍ସପିରିଏନ୍ସ ଯଦି ଅଛି, ତ ଏଥିରେ କି ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆହେଇଛି ଏବଂ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ ଏଠାରେ ଦିଆହେଇଛି। ଦେନ୍ ଡିକ୍ଲାରେସନ୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ପ୍ଲେସ୍ ଆଉ ଡେଟ୍ ଆଣ୍ଡ ଆପଣଙ୍କର ଫୁଲ୍ ସିଗ୍ନେଚର୍, ତ ଏସବୁ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଏଥିରେ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁ କେଉଁ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଆଡ୍ରେସ୍ଟି ରହୁଛି ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହେଡ୍ ପୋଷ୍ଟ ରହୁଛି ଆଳଦା, ଡିଷ୍ଟ୍ରିକ୍ଟ ଗଜପତି ଏବଂ ଓଡ଼ିଶା, ପିନ୍ ରହୁଛି 761206। ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 5 ଏପ୍ରିଲ 2025 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆସିଛି, ନନ୍ ଟିଚିଂ ପୋଷ୍ଟର କି ଆଡ଼ଭର୍ଟାଇଜମେଣ୍ଟ ଏଥିରେ କି ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଦେଖିପାରୁଥିବେ, ଯେମିତିକି ଆପଣଙ୍କର ଏଥିରେ କି ରହୁଛି ହଷ୍ଟେଲ ୱାର୍ଡେନ୍ ରହିଛି, ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି, ଷ୍ଟୁଡେଣ୍ଟ ୱେଲଫେୟାର ଅଫିସର ରହୁଛି, ସିଷ୍ଟମ୍ ଆଡ଼ମିନ୍ ରହିଛି, ଡାଟା ଏଣ୍ଟ୍ରି ଅପରେଟର ଭଳି ପୋଷ୍ଟ ରହୁଛି, କେୟାର ଟେକର ବା ପିଅନ୍ ପୋଷ୍ଟ ରହୁଛି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ନନ୍ ଟିଚିଂ ପୋଷ୍ଟ କି ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ ନିଜର ରିଜ୍ୟୁମ୍କୁ ଏଠାରେ କି ପଠାଇ ପାରିବେ। ଦେଖନ୍ତୁ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆପଣମାନଙ୍କୁ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ହିଁ ସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ପାଇପାରିବେ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.